Hello friends, welcome back to my channel any another vlog. ଶୁଭ ସକାଳ ଆପଣଙ୍କୁ। ତ ଆପଣମାନେ ଜାଣିଛନ୍ତି, ତ ଆଜି ଆମର ତୃତୀୟ ଦିନ ସମ୍ବଲପୁରରେ, ସମ୍ବଲପୁର ସିରିଜ୍ର ତୃତୀୟ ଦିବସ। ତ ଏଇଠି ଆମେ ଏବେ ଅଛୁ ସମ୍ବଲପୁର ହୀରାକୁଦ ଡ୍ୟାମ୍ ପାଖରେ, ଯେଉଁଟାକି ଷ୍ଟକ୍ ଗେଟ୍ ପାଣି। ଏଇଠି ଆମେ ଏବେ ଗାଧଉଥିଲୁ ସମସ୍ତେ। ଗାଡ଼ି ଫାଡ଼ି, ଗାଡ଼ିକୁ ଟିକେ ଫ୍ରେଶ୍ କରିଦେଲୁ, ଆମେ ବି ନିଜେ ଟିକେ ଫ୍ରେଶ୍ ହେଇଗଲୁ। ଗାଧଉଛୁ ଏବେ, ସବୁ ଡ୍ରେସ୍ ଚେଞ୍ଜ ଚାଲିଛି। ସେପଟେ ସେ ସବୁ ଗାଧଉଛନ୍ତି। ଆରେ ଚିତଳ ମାଛ ନେଇଯିବ, ଆସ ହରି। କୁମ୍ଭୀର ନେଇଯିବ, ଆସ, ବେଗ ପଳେଇ ଆସ। ଆମେ ଏଇଠୁ
ନ୍ୟୁଜର ହେଡ୍ ନ୍ୟୁଜ ଚିତଳ ମାଛ ବର୍ତ୍ତମାନ କଲକଲ ହଉଛି।
ହୀରାକୁଦ ଡ୍ୟାମ୍ରେ ଚିତଳ ମାଛ କଲକଲ ହେଉଛି। ତ ଚାଲନ୍ତୁ, ଆମେ ଏବେ ପହଞ୍ଚିବା ଜିରୋ ପଏଣ୍ଟରେ, ଆଜି ବୁଲି ଦେଖିବା ଜିରୋ ପଏଣ୍ଟ। ତ ଗାଇଜ୍, ଆକ୍ଚୁଆଲି ଆମେ ଯାଇଥିଲୁ ଚନ୍ଦ୍ରହାସିନୀ, କାଲି ରାତିରେ ଥିଲୁ ଚନ୍ଦ୍ରହାସିନୀରୁ, ତ ରିଟର୍ନ କଲୁ ଏବେ ସମ୍ବଲପୁର। ତ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ପ୍ଲେସ୍ ଆମେ ଏମିତି ଯାଇଥିଲୁ, ଗଲାବେଳକୁ ତ ବାଟ ଭୁଲିଗଲୁ, ମାନେ ଟିକେ ଟର୍ଣ୍ଣିଂ କରି ବୁଲିକି ଯିବାକୁ ପଡ଼ିବ ପାଖାପାଖି 50 କିଲୋମିଟର। ଆସିଲା ବେଳକୁ ଭଲ ବାଟରେ ଆମେ ଫେରିଥିଲୁ, ଫିର୍ ବି ସେଠି ଷ୍ଟ୍ରାଇକ୍ ଥିଲା। ତାପରେ ଜଣେ ଲୋକଙ୍କୁ ପଚାରିଲୁ, ସେ ଆମକୁ ଏଇଟା ଦେଲେ ବାଟଟା, କହିଲେ ଏମିତି ଏମିତି ଯିବ।
ଉଲ୍ଟା ଦେଖାଯାଉଛି, ଉଲ୍ଟା ଦେଖାଯାଉଛି।
ଆସିଲୁ, ସିଏ ବି ସେଇ ସେମ୍ ପଡ଼ିଲା। କ'ଣ ହେଲା? କିଛି ଲାଭ ହେଲାନି, ଯାହା ଗଲୁ ସେଇଆ ଆସିଲୁ। ତ ଆପଣମାନେ ଯାଉଛନ୍ତି, ସର୍ଟକଟ୍ ରୁଟ୍ରେ ଅଛି ଗୋଟେ, ଆରାମରେ ଟିକେ ସର୍ଚ୍ଚ କରିକି ଯିବେ।
ବର୍ତ୍ତମାନ ଷ୍ଟ୍ରାଇକ୍ରେ।
କିନ୍ତୁ ଏବେ ବର୍ତ୍ତମାନ କାମ ଚାଲିଛି ତ। ନାଇଁ, କମ୍ପ୍ଲିଟ୍ ହେଇଯିବ, ଆଉ ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ନା, ଷ୍ଟ୍ରାଇକ୍ ଚାଲିଥିଲା ସେଇଥିପାଇଁ, ରାସ୍ତା ପାଇଁ। ଆମେ ଏଠି ଏବେ ବାହାରୁଛୁ ଜିରୋ ପଏଣ୍ଟ ଯିବା ପାଇଁ। ଆମର ଗୋଟେ ପିଲା କହିଲାଣି ସକାଳୁ ଖାଇନି ନା, ହସ ଲାଗୁଛି। ହସିଲେ ହସ ଲାଗିବ। ସେ ଖାଇନି ବୋଲି ତାକୁ ସକାଳୁ ହସ ଲାଗେନି। କିଏ ଖାଇଲେ ତାକୁ ଦୁଃଖ ଲାଗେ, ମାନେ ଭୋକ ଲାଗେ, ମୁହଁ ଶୁଖିଯାଏ, ତାକୁ ହସ ଲାଗେ ଖାଇଲେ।
ଭାଇ, ମୋ ଭିତରୁ ବାହାରୁଛି ଦେଖ।
ମଲ୍ଲି ଫୁଲ।
ଏଇଟା କଣ କମେଣ୍ଟରେ ଜଣେଇବେ, ଏଇ ଜିନିଷଟା କଣ? ଆମେ ଏଇ ଗଛରୁ ପାଇଛୁ।
ତରଭୁଜ।
ଏଇ ଗଛରୁ।
ତରଭୁଜ ହେଇଛି ଏଠି।
ଏଇ ଗଛରେ ଜଟ ହେଇଛି, ଜଟର ଫଳ ଇଏ। ଏଇଟା କୋଉ ଗଛର ଜଟ? ଏ ଜଟଟା ଟିକେ ଜୁମ୍ କଲ।
ଦେଖନ୍ତୁ, ଗଛଟା କ'ଣ ଅଛି କମେଣ୍ଟ କରି କହିବେ। ଏଇଟା କୋଉ ଗଛ?
ଏଇଟା ଜଟିଆ ଗଛ ବୋଧେ।
ଏ ଫଳଟା କ'ଣ ଆଉ ଗଛଟା କୋଉ ଗଛ? ଏଇଟା କି ପୋକ? ଏ ମା, ଟେକି ଦଉଛି କାତ।
ମରିଯିବ, ମରିଯିବ।
ଆଉ କ'ଣ କରିବା ନହେଲେ ସେ ଆମକୁ ନହେଲେ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଜିରୋ ପଏଣ୍ଟରେ। ବାକି ନେହେରୁ ମିନାର ସାଇଡ଼ରୁ ଆସିଲେ ଆପଣମାନେ 3 ଟୁ 4 କିଲୋମିଟର ଭିତରେ ପଡ଼ିବ ଜିରୋ ପଏଣ୍ଟ। ଏପଟେ ଆପଣମାନେ ଦେବୀଗଡ଼ ଅଭୟାରଣ୍ୟ ଯାଇପାରିବେ। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଜିରୋ ପଏଣ୍ଟଟା। ତ ସନରାଇଜ୍, ସନସେଟ୍ ଏଠି ଆପଣମାନେ ଫଟୋ ସୁଟ୍ କରିପାରିବେ, ସେଲ୍ଫି ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା, ଭିଜିଟ୍ କରନ୍ତୁ। ତ ଆକ୍ଚୁଆଲି ଗେଟ୍ ଏବେ ଅପରେଟିଂ ହେଉଛି। ଦେଖନ୍ତୁ, ତାଙ୍କର ବୋଧେ ଇନଷ୍ଟ୍ରକ୍ସନ୍ ଆସିଲା ଗେଟ୍ ଖୋଲିବା ପାଇଁ, ଏବେ ଗେଟ୍ ଓପନ୍ ହେଉଛି।
ଢଳେଇକି ଲାଗିଲା।
ତ ଦେଖନ୍ତୁ କେତେ ଜୋରେ ପାଣି ବଢ଼ିଲା ଏପଟେ। ସେପଟେ ଗେଟ୍ ଅପରେଟିଂ ହେଲା, ଏପଟେ ଦେଖନ୍ତୁ। ଏ ବାପରେ ବାପରେ ବାପରେ, ଓ ବହୁତ ଜୋରେ ସ୍ପିଡ଼ ହେଲା। ଦେଖନ୍ତୁ, ଗେଟ୍ ଖୋଲିଲା ପରେ କେତେ ଜୋରେ ପାଣି ଅପରେଟିଂ ହେଲା। ଦେଖନ୍ତୁ, ଏଇଟା ବରଗଡ଼ ମେନ୍ କେନାଲଟା। ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ଦେବୀଗଡ଼ ଅଭୟାରଣ୍ୟ, ଯେଉଁଠି ଏଣ୍ଟ୍ରି କରନ୍ତି। ତ ଜିରୋ ପଏଣ୍ଟ ଆମେ ବୁଲିକି ଏବେ ଆସିଲେ। ଏପଟେ ଦେଖନ୍ତୁ ଦୋକାନ ଅଛି, ତ ଆପଣମାନେ ଏଠି ଚା ଆଉ କଫି, ଟି ନେଇପାରିବେ। ଦେବୀଗଡ଼
ଏ ଅଛି ତ ଦେବଗଡ଼।
ତ ଆପଣମାନେ ଯଦି ଆସୁଛନ୍ତି ଜିରୋ ପଏଣ୍ଟ, ତ ଜିରୋ ପଏଣ୍ଟରୁ ସିଧା କ୍ରସ୍ କରିକି ଆସିଲେ ଏପଟେ ପହଞ୍ଚିବେ ଦେବୀଗଡ଼ ଅଭୟାରଣ୍ୟରେ। ଆଉ ଦେବୀଗଡ଼ ଅଭୟାରଣ୍ୟ ଏଠି ଏଣ୍ଟ୍ରି ହେଉଛି, ତ ଆପଣମାନେ ଜଙ୍ଗଲ ସଫାରି କରିପାରିବେ। ତ ଜଣକେ 40 ଟଙ୍କା, ଗାଡ଼ି ଫେୟାର ଅଲଗା ଅଛି, ଟିକେଟ୍ କେବଳ 40 ଟଙ୍କା ଲାଗେ। ଆଉ ଯଦି ଫୋର୍ ଜଣ ଯାଉଛନ୍ତି, ଚାରି ଜଣ, ତ 2000 ରୁପିଜ୍ ଅଛି ପ୍ରାଇସ୍। ତ ଆପଣମାନେ 2000 ଟଙ୍କା ଦେଇକି ଜଙ୍ଗଲ ସଫାରି କରିପାରିବେ ଆରାମରେ। ଆଉ ଯେତେ ଚାରି ଜଣ ପାଇଁ ଯଦି 8 ସିଟର ନେବେ ତାହେଲେ 3000 ଅଛି, 12 ସିଟର ନେଲେ 4000, 12 ସିଟର ଏସିରେ 4500 ଅଛି। Sanctuary free of cost 40 rupees ଅଛି ଜଣ ପର୍ ପର୍ସନ୍, ତାପରେ ଗାଡ଼ି ଫେୟାର ଏକ୍ସଟ୍ରା। ତ ଏଇଠି ଆପଣମାନେ ତାଙ୍କର କହିବା କଥା, ତ ଯଦି ଆପଣମାନେ ଆସୁଛନ୍ତି ଦେବୀଗଡ଼ ଅଭୟାରଣ୍ୟ, ତ କହିବା କଥା ଏଠି ସବୁ ଓପନଲି ବୁଲୁଥିବେ, ବାରହା, ସମ୍ବର, ହରିଣ, ଡିଅର, କୁଟ୍ରା ଏସବୁ ଆପଣମାନେ ଦେଖିପାରିବେ। ତ ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। ତ ବାଘ ଯଦି ବାହାରିଲା, ଟାଇଗର ବି ଦେଖିପାରିବେ, କିନ୍ତୁ ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। ଚଲନ୍ତୁ, ଆମେ ଟିକେ ଚା ପିଇବା, ବାହାରିବା।
ଗାଇଜ୍, ବର୍ତ୍ତମାନ ଆମେ ଅଛୁ ନେହେରୁ ମିନାର ପାଖରେ। ତ ଆପଣମାନେ ଯଦି ନେହେରୁ ମିନାର ଆସନ୍ତି, ୱାଟର ସ୍ପୋର୍ଟିଂ କରିପାରିବେ। Just right left side turn କରିକି ଆସିଲେ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ବୋଟ୍ ପଡ଼ିଛି। ତ ଆପଣମାନେ ୱାଟର ସ୍ପୋର୍ଟିଂ କରିପାରିବେ, ଏଇଠି ବୋଟ୍ରେ ବୁଲିପାରିବେ। ଆମେ ଏପଟେ ଏବେ ଦହିବରା ଗୁପଚୁପ୍ ଖାଇବୁ। ତ ସେ ତ ଦହିବରା କହୁଛନ୍ତି ଖାଇବେ, ମୁଁ ଏବେ ଗୁପଚୁପ୍ ଖାଇବି। ଚାଲନ୍ତୁ, ଝାଲ ମୁଢ଼ି ଅଛି, ବହୁତ ସାରା ଅଛି, ଆପଣ ଖାଇପାରିବେ। ତ ଆମେ ଏବେ ଗୁପଚୁପ୍ ଟେଷ୍ଟ କରିବା, ସେ ଦହିବରା ଖାଆନ୍ତୁ। ଗାଇଜ୍, ତ ବର୍ତ୍ତମାନ ମୁଁ ଅଛି ବୁର୍ଲା ସାଇଡ଼୍ରେ ହୀରାକୁଦ ଡ୍ୟାମ୍ରେ, ଯେଉଁଟାକି ନେହେରୁ ମିନାର ପାଖରେ ସାଇଡ଼୍ରେ। ତ ଦେଖିପାରୁଥିବେ ପାଖ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ତ ଆପଣମାନେ କିଛି ନେଇପାରିବେ। ଆଉ ସେଠି ଗୋଟେ ନେହେରୁ ମିନାର ଅଛି ଭ୍ୟୁ ପଏଣ୍ଟଟା, ତ ଆପଣମାନେ ତା ଉପରେ ଛିଡ଼ା ହେଇକି ଟୋଟାଲ୍ ହୀରାକୁଦ ଡ୍ୟାମ୍ର ଭ୍ୟୁ ନେଇପାରିବେ। ତ ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ଭିଜିଟ୍ କରନ୍ତୁ। ଯଦି ଏ ଜାଗାରେ ସ୍ପେଶାଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ସ୍ପେଶାଲ୍ ବ୍ଲଗ୍ଟି, ଟୋଟାଲ୍ ଡିଟେଲରେ ଭିଡ଼ିଓ ଅଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ନେହେରୁ ମିନାରରେ ବୁର୍ଲାପଟ ସାଇଡ଼୍ରେ, ଯେଉଁଟାକି ଦେଖନ୍ତୁ ହୀରାକୁଦ ଡ୍ୟାମ୍ର କେମିତି ଦେଖାଯାଉଛି ଉପରୁ। ଏଇଟା ହେଉଛି ସମ୍ବଲପୁର କନେକ୍ଟ କରିଛି ରାସ୍ତାଟା, ରୋଡ଼ଟା। ଦେଖନ୍ତୁ ଡ୍ୟାମ୍ଟା କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ପାୱାର ପ୍ଲାଣ୍ଟ। ଆଉ ସେପଟେ ମେନ୍ ଗେଟ୍ଟା ଦେଖନ୍ତୁ। ଆଉ ପାଣି ଯେତେବେଳେ ଖୋଲା ହୁଏ ମେନ୍ ଗେଟ୍, ସେଠି ଗର୍ଜନ କରିକି ପାଣି ଉଠେ, ମାନେ ଧୂଆଁ ଟାଇପ୍ର, ଯେମିତି କୁହୁଡ଼ି ଟାଇପ୍ର। ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ମାର୍କେଟ ଭିତରେ। ତ ଏଇଠୁ ଆମେ ହୁମା ଯିବା, ଆଗରୁ ରାଇଟ୍ ସାଇଡ଼୍ ଯିବା, ଚାଲନ୍ତୁ। ତ ଏଇ ଛକରୁ ଆମେ ରାଇଟ୍କୁ ଯିବା।
କୋଉ ରାଇଟ୍? ଏଇଠୁ ମାର ବହିକି ହେଲା, ଚାଲ।
ଦେଖନ୍ତୁ, ଏଇଠୁ ଆମେ ସମ୍ବଲପୁର ମେନ୍ ଟାଉନ୍ ଛକରୁ ଏଇଠୁ ଆମେ ରାଇଟ୍କୁ ଯିବା ହୁମା।
ଉମେଶ ସରିଲା।
22 କିଲୋମିଟର। କେତେ କିଲୋମିଟର? 22 କିଲୋମିଟର ହୁମା।
ଯିବା, ପୁଣି ଇଆଡ଼େ ଆସିବା।
ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ସମ୍ବଲପୁର ବକ୍ରହୁମା ଟେମ୍ପଲ୍ ପାଖରେ। ତ ବହୁତ ବଢ଼ିଆ ପ୍ଲେସ୍ଟା, ତ ଆପଣମାନେ ଭିଜିଟ୍ କରନ୍ତୁ। ଯଦି ଡିଟେଲରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିପାରିବେ। ପୁରା ଡିଟେଲରେ ଭିଡ଼ିଓ ଆସିବ। ସମ୍ବଲପୁରର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆସିବ, picnic place, tourist place, waterfall, ମନ୍ଦିର। ତ ଆପଣମାନେ ଦେଖିପାରିବେ ଚ୍ୟାନେଲକୁ ଯାଇକି। ଚାଲନ୍ତୁ, ଆମେ ଏଇଠୁ ଘରକୁ ବ୍ୟାକ୍ କରୁଛୁ। ଦେଖନ୍ତୁ ରେଷ୍ଟୁରାଣ୍ଟ ଏମିତି କିଛି। ତ ଗାଇଜ୍, ବର୍ତ୍ତମାନ ଆମେ ସମ୍ବଲପୁର ଘରକୁ ବ୍ୟାକ୍ କରୁଥିଲୁ। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ଜିତୁ ହୋଟେଲ ଗୋଟେ ଥିଲା, ତ ସେଇଠି ଆମେ ଏବେ ଖାଇବାକୁ ଯାଉଥିଲୁ। ଭାଇ, ଅଧଘଣ୍ଟେ ବସିଲୁ, ଶୁଣିବାର କେହି ନାହାନ୍ତି। ଗୋଟେ ପିଲା କହିଲେ ଟିକେ ଟେବଲଟା ଅଳିଆ ହେଇଛି ପଟେ, ଆଣି ସଫା କରିଦେଲୁ। ସେ କପଡ଼ା ପାଇଁ ଯାଇଛି, ଭଗବାନ ଜାଣିଛନ୍ତି ସେ କେଉଁଠି ଗଲା। ନୂଆ ଦୋକାନରୁ କିଣିକି ଆଣିବ କପଡ଼ା ନା କଟକ ଭୁବନେଶ୍ୱର ଟ୍ରେନରେ ଭଡ଼ା କରିକି ଆଣିବ, ସେ କପଡ଼ା ପାଇଁ ଗଲା। ଆଉ ଅର୍ଡ଼ର ନେବା ପାଇଁ କେହି ଲୋକ ହିଁ ନାହାନ୍ତି। ତ ଆପଣ ଯଦି ଯାଉଛନ୍ତି, ଭିଜିଟ୍ କରୁଛନ୍ତି ଖାଇବା ପାଇଁ, ଦେଖନ୍ତୁ ଆପଣମାନଙ୍କ ଚଏସ୍, ବଟ୍ ସେତେ ପ୍ରିପାରେସନ୍ ଠିକ୍ ନାହିଁ ମୋ ତରଫରୁ, ଏଇଟା ମୁଁ କହୁଛି। ଆଉ ଆପଣମାନେ ଯଦି କେଉଁମାନଙ୍କର କ'ଣ ଭଲ ପ୍ରିପାରେସନ୍ ଖାଇଛନ୍ତି କି ଭଲ ଲାଗିଲା, ଦେଖିବା କମେଣ୍ଟ କରନ୍ତୁ, ଆମେ ଜାଣିବା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହାପରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ଭିଜିଟ୍ କରିବା। ସମ୍ବଲପୁର ତ ଏବେ ଅଛେ, ଏହା ପରେ ପରେ ଆମେ ନେକ୍ସଟ କନ୍ଧମାଳ, ଦାରିଙ୍ଗବାଡ଼ି ସିରିଜ୍ ଆସିବ। ଏମିତି ଆମେ ଓଡ଼ିଶାର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଭିଜିଟ୍ କରିବା। ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣଙ୍କ ସହିତ ଆଉ ନୂଆ ପ୍ଲେସ୍ରେ, ନୂଆ ଜାଗାରେ। Thank you.